ଝାରସୁଗୁଡ଼ାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇଁ ଆସିଥିବା ଚାଉଳ ଚୋରା ଚାଲାଣ ହେଉଥିବା ଅଭିଯୋଗ। ରେଳ ଲାଇନ ନିକଟରେ 288 ବସ୍ତା ଚାଉଳ ଲୁଚା ଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଝାରସୁଗୁଡ଼ା ରେଳ କଲୋନୀରେ 288 ବସ୍ତା ଚାଉଳ ପଡ଼ି ରହିଛି। ପିଡିଏସ୍ ଚାଉଳ ଏଠାରେ ଲୁଚା ଯାଇଥିବା ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକ ଏନେଇ ଜିଆରପିକୁ ଖବର ଦେଇଛନ୍ତି। ତେବେ ଏତେ ପରିମାଣରେ ଚାଉଳ କେଉଁଠୁ ଆସିଲା ଏବଂ ଏଥିରେ କିଏ ସମ୍ପୃକ୍ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇଟା ଚୋରା ଚାଲାଣ କରିବା ପାଇଁ ଗୋଟେ ବଡ଼ ର୍ୟାକେଟ୍ ନିଶ୍ଚିତ ଭାବରେ ଏଥିରେ ଅଛି, ଯେଉଁମାନେ କି ୟାକୁ ଦୂର ଦୂରାନ୍ତକୁ ଟ୍ରେନରେ ହଉ ଚୋରା ଚାଲାଣ କରିବା ପାଇଁ ଆଣିକି ରଖିଛନ୍ତି।
ବର୍ଷ ବର୍ଷ ଧରି ଘୋଟାଲା ଚାଲିଛି। ସରକାର ବହୁତ ସମୟରେ ବହୁତ ନିୟମ ସବୁ ଲାଗୁ କରୁଛି କିପରି ଭାବରେ ତାକୁ କଣ୍ଟ୍ରୋଲ କରିହେବ, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ଏହି PDS ଚାଉଳ କିମ୍ବା PDS ସାମଗ୍ରୀ ଘୋଟାଲାକୁ କଣ୍ଟ୍ରୋଲ କରିବା ପାଇଁ ଫେଲ୍ ମାରିଛି।
ଏନେଇ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଗଣମାଧ୍ୟମରୁ ଏ ଖବର ଜାଣିବା ପରେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ, ତାପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯଦି କୁଇଣ୍ଟାଲ ଥିବା ବସ୍ତା ହେଇଥିବ, ଇଏ PDS ଚାଉଳ ନୁହେଁ, କାରଣ PDS ଚାଉଳ ହେଉଛି ସବୁ 50 କେଜିର ଏବଂ ସେଥିରେ ମଧ୍ୟ ସବୁ ଆପଣଙ୍କର ସିଲ୍ ଲଗାଯାଇଛି। ତେଣୁ ସେଇଟା ମୁଁ CSOଙ୍କୁ କହୁଛି ଦେଖିବେ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯଦି ସେ ତଦନ୍ତରେ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଏତେ ପରିମାଣରେ ପିଡିଏସ୍ ଚାଉଳ ନାଳ ପାଖରେ ପଡ଼ି ରହିଥିବା ବେଳେ ଏକ ରାକେଟ୍ ଏଥିରେ କାମ କରୁଥିବା ସନ୍ଦେହ ଉପୁଜିଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।